ମୋତେ ତ ବଡ଼ ଡର ଲାଗୁଛି ଭାଉଜ, ଯାହା ସବୁ ଘଟିଗଲା ଯଦି ସେଇ କାରଣକୁ ନେଇ ତମକୁ ସ୍କୁଲରେ ହଇରାଣ ଯେମିତି ନ କରୁ।
କିନ୍ତୁ ମୋତେ ଡର ଲାଗୁଛି ଯେମିତି ସିଏ ତା ପୋଜିସନର ଫାଇଦା ଉଠେଇକି ମୋତେ ଆଉ ଆନ୍ୟାକୁ ଯେମିତି ସେ ସ୍କୁଲରୁ ବାହାର ନ କରିଦଉ। ହେ ଭଗବାନ, ଏ ଟ୍ରଷ୍ଟି ମ୍ୟାଡ଼ାମ୍ ଏଠିକି ମୋତେ କିଛି କହିବାକୁ ଆସିନାହାନ୍ତି ତ?
ଆଉ କ'ଣ ଆଦ୍ୟା ମ୍ୟାଡ଼ାମ୍, କେମିତି ଚାଲିଛି ଆପଣଙ୍କ କ୍ଲାସ୍?
ହଁ, ଠିକ୍ ଠାକ୍।
ଗୁଡ୍। ହ୍ୟାଲୋ ଆନ୍ୟା, କେମିତି ଅଛୁ?
ବହୁତ ବଢ଼ିଆ ମ୍ୟାମ୍।
ମ୍ୟାମ୍, ମୋ ପାଖରେ କ'ଣ କିଛି କାମ ଥିଲା? ନାଇଁ, ମାନେ ମୁଁ କ୍ଲାସ୍ ନେଉଥିଲି ତ ସେଇଥିପାଇଁ ପଚାରିଲି।
ଶୁଣ, ଇଏ ମୋ ସ୍କୁଲ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଯେକୌଣସି କ୍ଲାସ୍କୁ ଯାଇ ସେ କ୍ଲାସ୍ ଅଟକେଇ ଦେଇପାରିବି। You understand? I think you better understand. ଏମିତିକି ତମକୁ ଆଉ ତମ ଝିଅକୁ ଏ ସ୍କୁଲରୁ ବି। ଆରେ ମୁଁ ତ ବାସ୍ ପିଲାମାନଙ୍କୁ କିଛି କହିବାକୁ ଆସିଥିଲି। ଷ୍ଟୁଡେଣ୍ଟସ୍, କାଲି କ'ଣ?
Merry Christmas ma'am.
Very good. ତ ଏଇ ଖ୍ରୀଷ୍ଟମାସରେ ଅନିରୁଦ୍ଧ ପଟ୍ଟନାୟକ ତମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖ୍ରୀଷ୍ଟମାସ ପାର୍ଟି ରଖିଛନ୍ତି। ଆଉ ସେ ପାର୍ଟିରେ ତମ ସମସ୍ତଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ବୁଝିପାରିଲ?
ଇଏ।
ଅନି, ତୁ ବି ତ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କର।
ଫ୍ରେଣ୍ଡସ୍, କାଲି ପାର୍ଟି ପାଇଁ ତମ ସମସ୍ତଙ୍କୁ ଇନଭାଇଟ୍ ରହିଲା। ସମସ୍ତେ ଆସିବ। ସ୍କୁଲ ଛୁଟି ହେଲା ପରେ ମୁଁ ତମ ସମସ୍ତଙ୍କୁ ଲୋକେସନ ଜଣେଇଦେବି।
ଅନି, ଆନ୍ୟାକୁ ତ ତୁ କିଛି କହିଲୁନି। ତାକୁ ତ ତୁ ସ୍ପେଶାଲ ଇନଭିଟେସନ ଦବା କଥା। ସବୁ ପରେ ବି ସିଏ ତ ତୋ ବେଷ୍ଟ ଫ୍ରେଣ୍ଡ ନା।
ଆନ୍ୟା, ତୁ ବି କାଲି ପାର୍ଟିକୁ ଆସିବୁ ହେଲା?
କ'ଣ ହେଲା ଆନ୍ୟା, ପାର୍ଟିକୁ ତୁ ଆସିବୁ ତ?